ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର 2016ରେ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଆଉ ଭିଲେଜ ଏକ୍ସଟେନସନ୍ ୱାର୍କରର ଭ୍ୟାକେନ୍ସି ବାହାରିଥିଲା। ତ ତାର ଭ୍ୟାକେନ୍ସି ପୋଜିସନ୍ ଥିଲା ପାଖାପାଖି ଆମର 500, ଠିକ୍ସେ ମନେ ପଡ଼ୁନି, କିନ୍ତୁ 500ରୁ ଉପରେ ଭ୍ୟାକେନ୍ସି ଥିଲା। କିନ୍ତୁ ତାର ଏପର୍ଯ୍ୟନ୍ତ ଏକ୍ଜାମ ହୋଇନାହିଁ। ମାନେ 2016ରେ ଭ୍ୟାକେନ୍ସି ବାହାରିଥିଲା, 2020 ହେଇଗଲାଣି, ଏପର୍ଯ୍ୟନ୍ତ ଏକ୍ଜାମ ହୋଇନାହିଁ। କ'ଣ ପାଇଁ ହେଇନାହିଁ ନା ଆମର ଓଡ଼ିଶା ହାଇକୋର୍ଟରେ ଗୋଟିଏ କେସ୍ ପଡ଼ିଥିଲା। ତ ତାର କେସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଠିକ ଅଛି? ତ କେସ୍ର ଷ୍ଟାଟସ୍ କ'ଣ ଅଛି, ତାର ଏକ୍ଜାମ କେବେ ହବ, ମୁଁ ଆପଣଙ୍କୁ ଡିଟେଲ ଏବେ ଜଣାଇବି, ଠିକ ଅଛି? ତ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ହାଇକୋର୍ଟର କେସ୍ର ଡିସିସନର ଅର୍ଡରଟା, ଯୋଉଟାକି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଡିଟେଲରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କେସ୍ ଟାଇପ୍ ହେଲା ଆମର WPC, ଠିକ ଅଛି? ଫାଇଲିଂ ନମ୍ବର ହେଲା ଦେଖନ୍ତୁ 21899/2016, ମାନେ ଆମର ଏଇଟା 2016ର କେସ୍ଟା। ଫାଇଲିଂ ଡେଟ୍ ହେଲା ଆମର 14/12/2016ରେ ଆ ଉପରେ କେସ୍ ପଡ଼ିଥିଲା, ଠିକ ଅଛି? ରେଜିଷ୍ଟ୍ରେସନ ନମ୍ବର ଦିଆଯାଇଛି ଦେଖନ୍ତୁ 21899/2016, ରେଜିଷ୍ଟ୍ରେସନ ଡେଟ୍ 14/12/2016। ତ ଏଠି CNR number ବି ଦିଆଯାଇଛି। ତ ଆମର କେସ୍ ଷ୍ଟାଟସ୍ କ'ଣ ଅଛି ଡିଟେଲରେ ଦେଖିବା। ତ ଫାଷ୍ଟ ହିୟରିଂ ଡେଟ୍, ମାନେ ଏ କେସ୍ର ଫାଷ୍ଟ ଶୁଣାଣି କେବେ ହେଇଥିଲା ଦେଖନ୍ତୁ, 16 ଡିସେମ୍ବର 2016ରେ। ମାନେ 14ରେ କେସ୍ ପଡ଼ିଥିଲା, 16ରେ ଆମର ଫାଷ୍ଟ ହିୟରିଂ ହେଇଥିଲା। ଡିସିସନ ଡେଟ୍ ଦେଖନ୍ତୁ, ଡିସିସନ ଡେଟ୍ ଆମର 3 ଫେବୃଆରୀ 2020, ଠିକ ଅଛି? ଆମର କେସ୍ଟା ଫାଇନାଲ ହେଲା 3 ଫେବୃଆରୀ 2020, ମାନେ ମାତ୍ର 8 ଦିନ ତଳେ। ତ କେସ୍ର ଷ୍ଟାଟସ୍ କ'ଣ ଅଛି ଦେଖନ୍ତୁ, କେସ୍ ଡିସ୍ପୋଜଡ, ମାନେ ଆମର କେସ୍ଟା ଫାଇନାଲାଇଜ ହେଇଯାଇଛି। ତ ନେଚର ଅଫ ଡିସ୍ପୋଜାଲ ଦେଖନ୍ତୁ, contest dismissed for default non prosecution, ଠିକ ଅଛି? ମାନେ ଆମର କେସ୍ଟା ଫାଇନାଲ ହେଇଯାଇଛି, ଆମର ଏକ୍ଜାମ ଏବେ କଣ୍ଡକ୍ଟ କରାଯିବ ଆର, ଠିକ ଅଛି? ତ ତାପରେ କ'ଣ ଦିଆଯାଇଛି ଦେଖନ୍ତୁ, ବେଞ୍ଚ ହେଲା ସିଙ୍ଗଲ ବେଞ୍ଚ ଡିସିସନ କରିଥିଲେ, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ କେଉଁଝର, ଜୁଡିସିଆଲ ହେଲା ସିଭିଲ ସେକ୍ସନ, କଜ ଲିଷ୍ଟ ଟାଇପ ହେଲା ଆମର ୱିକଲି ଡେଇଲି। ମାନେ କିଏ କିଏ ପିଟିସନ କରିଥିଲେ ଦେଖନ୍ତୁ, ଏଇଠି ଲିଷ୍ଟଟା ଦିଆଯାଇଛି। ପାଖାପାଖି ଛଅ ଜଣ କେସ୍ କରିଥିଲେ ମିଶିକି, ଠିକ ଅଛି? ତ ଆଡଭୋକେଟ ବି ନାଁ ଦିଆଯାଇଛି ଦେଖନ୍ତୁ। ଏଇଠି ଆମର ଅପୋଜିସନ କିଏ କରିଥିଲେ, ମାନେ ଆମର ଗଭର୍ଣ୍ଣମେଣ୍ଟ କରିଥିଲା। ତ ଷ୍ଟେଟ୍ ଅଫ ଓଡ଼ିଶା, ଓଡ଼ିଶା ତରଫରୁ ଆଡଭୋକେଟ ଏମାନେ ଥିଲେ। ଆଉ ଏ ତିନିଟା, ସରି, ଏ ପାଞ୍ଚ ଜଣ ଡିପାର୍ଟମେଣ୍ଟ, ପାଞ୍ଚଟା ଡିପାର୍ଟମେଣ୍ଟ ଆମର କେସ୍ଟାକୁ ଲଢ଼ିଥିଲେ, ଠିକ ଅଛି? ଏଇଠି ଡିଟେଲରେ ଦିଆଯାଇଛି, ଆପଣ ବି ଦେଖିପାରୁଥିବେ। IA detail, ସବ୍ ମ୍ୟାଟର ଏସବୁ ଦିଆଯାଇଛି, ଠିକ ଅଛି? ମାନେ ଆମର କେସ୍ଟାକୁ କୋଉ କୋଉ ଜଜ୍ ବି ହିୟରିଂ କରିଥିଲେ ଡିଟେଲରେ ଦିଆଯାଇଛି, ଠିକ ଅଛି? ତ ମୁଁ ଆପଣଙ୍କୁ କହିବାକୁ ଗଲେ ଆର କେସ୍ଟା ଫାଇନାଲ ହେଇଯାଇଛି, ଆମର ଏକ୍ଜାମ ଏବେ ରିସେଣ୍ଟଲି ହୋଇପାରେ, ଠିକ ଅଛି? 2ରୁ 3 ମାସ ଭିତରେ ଓଡ଼ିଶା ହର୍ଟିକଲଚର ଏକ୍ସଟେନସନ ୱାର୍କରର ଏକ୍ଜାମ ହୋଇପାରେ, ଠିକ ଅଛି? ତ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା, ଯୋଉଟାକି ମୁଁ ଆପଣଙ୍କୁ ଜଣାଇଲି। ଆପଣ ଏବେଠାରୁ ଆ ପାଇଁ ପଢ଼ାପଢ଼ି କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆର ସିଲାବସ୍ କ'ଣ ଥିଲା ମୁଁ ଆପଣଙ୍କ ପାଇଁ ଆଣିବି, ଠିକ ଅଛି? ତ thank you.